ବିରୋଧୀ ଇସ୍ତଫା ଦାବିରେ ହୁଲୁସ୍ତୁଲ କରୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଂଗ୍ରେସ ବିଜେପିର ବିରୋଧକୁ ପ୍ରଭାବହୀନ କରିବାକୁ ଜୁନାଗଡ଼ରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ମନ୍ତ୍ରୀ। ସେପଟେ ମମିତାଙ୍କ ନ୍ୟାୟ ଦାବିରେ ମହାଲିଙ୍ଗରେ ନ୍ୟାୟଯାତ୍ରା କଲାବେଳେ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି କଳାହାଣ୍ଡି ସାଂସଦ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ପୂର୍ବରୁ ଜୁନାଗଡ଼ରେ ମିଶ୍ରଣ ପର୍ବର ଆୟୋଜନ କରି ବିରୋଧୀଙ୍କୁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଏବେ ବି କିଭଳି ତାଙ୍କର ଲୋକପ୍ରିୟତା ରହିଛି ତାହା ପ୍ରମାଣ କରିବାକୁ ପ୍ରୟାସ କରିଛନ୍ତି ମନ୍ତ୍ରୀ। ଏଥିସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଜନସଭାରେ ଗୋଟିଏ ମଞ୍ଚରେ ବସି ଦଳରେ ସେ କିଭଳି ନିଜର ପତିଆରା ବଜାୟ ରଖିଛନ୍ତି ତାହା ବି ଦେଖାଇଛନ୍ତି। ତେବେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ତାଙ୍କ ବିରୋଧରେ ବିରୋଧୀ ମିଛ କହୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ମନ୍ତ୍ରୀ।
ମୋର ବି ପରିବାର ଅଛି, ମୋର ବି ମା ଅଛି, ମୋର ବି ଟୁକିଲ ଅଛି, ମୋର ବି ପିଲା ଅଛି, ମୋର ଭାଇମାନେ ଅଛନ୍, ମୋର ପରିବାର ଅଛନ୍। ସେମାନଙ୍କର ମନରେ କାଣା ହଉଥିବା, କେତେ କଷ୍ଟ ପାଉଥିବେ, ଯେ ମିଛ କଥା ଗୁଡ଼ାକ ଏମାନେ କହୁଛନ୍, ସେ କଥା କେବେ ଆପଣମାନେ ହୃଦବୋଧ କରନ୍।
ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନ ଜାରି ରଖିଥିବା ବେଳେ ମହାଲିଙ୍ଗରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ବିରୋଧ କରାଯାଇଛି। ବିଜେପିର ନ୍ୟାୟଯାତ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ବସନ୍ତ ପଣ୍ଡାଙ୍କୁ ବିରୋଧ କରିଛନ୍ତି ମହାଲିଙ୍ଗ ଅଞ୍ଚଳର କିଛି ଲୋକ। ମମିତାଙ୍କୁ ନ୍ୟାୟ ଦାବିରେ ମହାଲିଙ୍ଗରେ ନ୍ୟାୟଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଇ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ବେଳେ ମଞ୍ଚ ତଳେ ଉପସ୍ଥିତ ଥିବା କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ନାରାବାଜି କରିଥିଲେ। ମହାଲିଙ୍ଗକୁ ବଦନାମ କରିବା ପାଇଁ ବିଜେପି କାହିଁକି ପ୍ରୟାସ କରୁଛି ବୋଲି ସାଂସଦଙ୍କୁ ଲୋକେ ପ୍ରଶ୍ନ କରିଥିଲେ।
ଏଟା ମାଟି ସମସ୍ତଙ୍କର। ଏଟା ମୁଇଁ ବିଜେପିର ନାଁ ଧରଲି, ମୁଇଁ ମୋର କାମ କରବି, ମୁଇଁ ମୋର କାମ କରବି, ମୁଇଁ ମୋର କାମ କରବି, ତୁମର କାମ ନାଇଁ କରେ।
ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ବେଶ କିଛି ଦିନ ନୀରବ ରହିବା ପରେ ସ୍ୱତନ୍ତ୍ର ରଣନୀତି କରି ଗୋଟିଏ ପରେ ଗୋଟିଏ ଜନସଭା କରୁଛି ବିଜେଡି। ଅନ୍ୟପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ବିରୋଧୀ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ଲଢ଼େଇ ଆହୁରି ରୋଚକ ହେବାର ସମ୍ଭାବନା ରହିଛି। ଜୁନାଗଡ଼ରୁ ବିରଞ୍ଚି ଜାଲ ଓ ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।